Hello.
ଶୂନ୍ୟ ଶୂନ୍ୟ। ଏ ମାୟା ସଂସାର ଶୂନ୍ୟ। ରେ ମହାର ଆଜି ଧରିତା କାନ୍ଦ ଏ କଳା ବାଦଲ ତାହା ଢାଙ୍କି ଦେଇଅଛି, କଳା ବାଦଲ ତାହା ଢାଙ୍କି ଦେଇଅଛି। ପଥ ଦିଶିଲା, ହାତେ କିଏ ଢାକିଲା? ଶବଦ ମାରି ନହିଲା, ହାତେ କିଏ ଡାକିଲା? ତୁମ୍ଭେ ନବଯୁବା ମୁକୁଟ ଦେଶୀ ଗଞ୍ଜା ମନେ ପଡ଼ିଛ, ମୁଁ ତ ଦେଶୀ ଗଞ୍ଜା ମନେ ପଡ଼ିଛ। ତଡ଼ି ତଡ଼ି ଦେବି ଖୁମ୍ପିଲ, ରକ୍ତାକ୍ତ କରିଦେବି। ଆଜି ଘାଟ କୂଳରେ ଖୁମ୍ପିବିଲ, ରକ୍ତାକ୍ତ କରିଦେବି। ଏ ଯମୁନା ଯମୁନା, ଏ ବଢୁଥିବା କଳନା। ଯମୁନା ଯମୁନା, ବଢୁଥିବା କଳନା। ଯମୁନା ତୁହି ବଢୁକି ପାଇଁ, ଯମୁନା ତୁହି ବଢୁକି ପାଇଁ, ପବନ ଜାଣିପାରେ ନା। ଯମୁନା ଯମୁନା, ବଢୁଥିବା କଳନା। ଯମୁନା ଯମୁନା, ଏ ବଢୁଥିବା। ବାବୁରେ, ଏ ସଂସାରରେ ମା ଯାହାର ନାହିଁ, ସାହା ତାହାର ନାହିଁ। କାହିଁକି? ଡକ୍ଟର ମା ଧର୍ମାନସି ଦୁଇ ପଦ ଲେଖିଲେ ମାଙ୍କ ଉପରେ। କହିଲେ, କହ ଦୁନିଆରେ କିଏ ମା ଭଳି ରେ, କିଏ ମା ଭଳି, ମା ସହେ କେତେ ତଳିଆ। ଆରେ ମା ବୋଲି ଯେଉଁ ନାଁ ଟିକିଏ ଦେଇଛି ତୋତେ, ଦେଇଛି ତୋତେ। ସେଟା କଠୁ ବଡ଼ ମଧୁର କିଛି।
ଜୁହାର ମା ବାସଲି କରୁଛେ ମୁଇଁ ତୋହର ପାଦର ତଲେ। ଏ ତୋର ଦୟା ବଲେ ନାମ ବହି ଦେବି ମାଲ ଯମୁନାର କୂଲେ। ଏ ସାହାଇ ମାତଲ ଡାକୁଛି କୈବର୍ତ୍ତ, ସାହାଇ ମାତଲ ଡାକୁଛି କୈବର୍ତ୍ତ। ସେ ସବୁ ଢାଳି ଦେବ ଏ ଜଳେ। ଜୁହାର ମା ବାସଲି କରୁଛେ ମୁଇଁ ତୋର ପାଦର ତଲେ। ଏ ତୋର ଦୟା ବଲେ ନାମ ବହି ଦେବି ମାଲ ଯମୁନାର କୂଲେ, ମାଲ ଯମୁନାର କୂଲେ। ବାବୁରେ, ମୁଁ କୋଉ ଘାଟିଆ ପିଲା ଆଇଛି କହିବା, ତାପରେ ରଖିଦେବା, ଆସିଲେ ଭଲ ଲାଗିବ ମଜା ଦେଖାଇବି। ହାୟରେ ମୁଁ ଧରିବା ବାଲା, ହାୟ ମୁଁ କରିବା ବାଲା। ଏବଂ ନୀତି ପ୍ରତିଦିନ ଏ ଘାଟରେ ମୁଁ ଧରିବା ଏବଂ କରିବା ମୋର ବ୍ୟକ୍ତିଗତ ହେଲା ଅସୁବିଧା ବା କୈବର୍ତ୍ତ କୂଳର ଧର୍ମ ଧରିବା କରିବା ପଦେ ରଖିବେ।
ଭଗବାନପୁର ସଖୀ ମଞ୍ଚକୁ ଆସ।
ହାୟରେ ମୁଁ ଧରିବା ବାଲା, ହାୟରେ ମୁଁ କରିବା ବାଲା, ହାୟରେ ମୁଁ ଧରିବା ବାଲା, ହାୟରେ ମୁଁ କରିବା ବାଲା। ଘାଟ କୂଳେ ବସି ଜଳେ ନୀତି ମୁହିଁ ମୀନ ମାରେ। ଘାଟ କୂଳେ ବସି ଜଳେ ନୀତି ମୁହିଁ ମୀନ ମାରେ। କରିବା କଥା କହୁ ମୋ ପସରା ଘାଟିଆ ପିଲା ରେ, ପସରା ଘାଟିଆ ପିଲା, ପସରା ଘାଟିଆ ପିଲା ରେ, ପସରା ଘାଟିଆ ପିଲା। ଯୁଗରେ ଶେଷ ଯୁଗରେ ହେଲି ଜାତ, ସେହି ଦିନୁ ବସି ଉପରେ ବସି ମାରି ଦାନ୍ତ। ଯୁଗରେ ଶେଷ ଯୁଗରେ ହେଲି ଜାତ, ସେହି ଦିନୁ ମୁହିଁ ବସି କରି ନାବେ ହାତ ଧରିବାରେ ଜାତ। ବସିଗଲି ଜଳେ ମୁହିଁ ମୀନ ମାରେ, ବସିଗଲି ଜଳେ ମୁହିଁ ମୀନ ମାରେ।
ଗଛରେ ଫଳ ଫଳେଇଛି କି ନ ଫଳେଇଛି କିଏ ଜାଣିଛି? ଏକାଥରେ ଦୁଇ।
ତ ମାଡ଼ ମଲା ଗଛରେ ବି ଫଳ ଫଳେ କି?
ଇଏ ପାଣି ଦେଲେ ଫଳିବ।
କୋଉଠେ?
ଗଛ ଟିକେ ଟିକେ ବଞ୍ଚି ଧରୁଛି, ପାଣି
ତମର ଫୁଲ ଘର ନଥିଲେ ବି ଛୁଆ ହଉଥିବ। ତମର ମାଇଗୁଲି ମାନେ ବି ଛୁଆ ବି ହଉଥିବ।
ଗଛ ଫଳ ଫଳୁନି ଆଉ ତମ ଘରେ ତ ବାନ୍ଧ ମାରିଲେ ଫଳ ଦେବ। ଇଏ ଭଲ। ହଉ ହଉ, ଆଜ୍ଞା, ସବୁ ଆଜ୍ଞା। କେଉଟ ବଲି ଘାଟରେ ଘାଟରେ କେ କର ପାଟି ମତେ କେଉଟ ବଲି ଘାଟରେ। ଆଉ ବେଶୀ ପାଟି କଲେ ଦେବି, ବେଶୀ ପାଟି କଲେ ଦେବି, କାତର କୁଟି କେଉଟ ବଲି ଘାଟରେ। କାଲି ଠାରୁ ତଲି ତଲି ଲାଗୁଛି ହାଲିଆ, ଖାଲି ଲାଗୁଛି ହାଲିଆ। କାଲି ଠାରୁ ତଲି ତଲି ଲାଗୁଛି ହାଲିଆ, ଖାଲି ଲାଗୁଛି ହାଲିଆ। ଆଉ ପେଲା ପେଲି ଅଭ୍ୟାସ, ପେଲା ପେଲି ଅଭ୍ୟାସ କିଛି ଛାଡ଼ିବ ତ ଘାଟ ଆର। କାହା ଘର ବୋହୂ ଝିଅ ଘାଟ କୂଳେ ଡାକ ଦିଅ, ଦିଅ ତୁମ୍ଭ ପରିଚୟ। କାହା ଘର ବୋହୂ ଝିଅ ଘାଟ କୂଳେ ଡାକ ଦିଅ, ଦିଅ ତୁମ୍ଭ ପରିଚୟ। କହଇ ଘାଟୁ ବାହୁଡ଼ି ମତେ କେଉଟ ବଲି ଘାଟରେ। କିଲୋ କେଡା କିଲୋ ବାହୁଡ଼ି ହେଲା ନା। କିଲୋ କେଡା କିଲୋ ଧୀମର କିଲୋ କେଡା କିଲୋ ଧୀମର କେଡା କିଲୋ କେଡା କିଲୋ ଧୀମର କେଡା କିଲୋ। ପରିଚୟ ଟିକେ କହିବ, ପଚାରୁଛି।
ଘାଟର କୂଲେ ଡାକୁ ତତେ ଗୋପାଳ ଘାଟିଆ କେଉଟ କେଡ଼େ ଯାଇଛୁ ଚାଲି। ଘାଟର କୂଲେ ଡାକୁ ତତେ ଗୋପାଳ ସାୟଲି। ଘାଟିଆ କେଉଟ କେଡ଼େ ଯାଇଛୁ ଚାଲି। ଘାଟର କୂଲେ ଡାକୁ ତତେ ଗୋପାଳ ସାୟଲି। ଘାଟିଆ କେଉଟ କେଡ଼େ ଯାଇଛୁ ଚାଲି।
ଘର ସଜାଇ। ଦେଖୁଅଛୁ ଗାଈ ଆଳରେ ଚରାଇ ପାରି କରିଦେବୁ ଯମୁନାର ନଈ। ପାରି କରିଦେଲେ ମଥୁରାକୁ ଯିବୁ ହାୟରେ ଘାଟିଆ। ଆମେ ଘାଟ କୂଲେ ହୋଇଛୁ ଠିଆ, ଆରେ ଧନ ଘାଟିଆ। ଏ ଆମେ ଘାଟ କୂଲେ ହୋଇଛୁ ଠିଆ,
ହ୍ୟାଲୋ,
ଆରେ ଧନ ଘାଟିଆ।
ଗୋଟେ ପଦକୁ 10 ପଦ ଗାଇକି ସମୟ ନବ, ଏଟା କଣ ସଖୀ ତରେଇରେ ରାତି ପାଇବା? ଏଟା କଣ ଠିକ ନୁହଁ। ଏଟା କଣ କରୁଛ ଆପଣ ମାନେ? ପୁରୁଣା କଳାକାର, ଇଏ କି କାମ? ଏବେଠୁ ରାଧା ଧରି ତମେ ପରିଚୟ ଦେଲ ପଦେ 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 ପଦେ, ଆଉ ଗୋଟେ ପଦକୁ ଚାରି ପଦ ଜମା ନୁହେଁ, ଏଟା ଠିକ ନୁହଁ।
ଆଜ୍ଞା, ଆଉ ଗାଇବାନି।
ଗୋପପୁର ଗୋପପୁର ଆମ୍ଭ ଘରରେ ଧୀବର। ଗୋପପୁର ଗୋପପୁର ଆମ ଘରରେ ଧୀବର ଗୋପପୁର। ଆମ୍ଭେ ଗୋପ ଭାଇ ଆସିଅଛୁ ଧାଇ। ଆମ୍ଭେ ଗୋପ ଭାଇ ଆସିଅଛୁ ଧାଇ। ଯିବାକୁ ମଥୁରାପୁରରେ ଧୀବର ଗୋପପୁର। ଗୋପପୁରେ ଆମ ଘରରେ ଧୀବର ଗୋପପୁର। ଗୋପପୁରୁ ଆମେ ଆସିଛୁ ରେ, ଆମ୍ଭେ ଗୋପର ଧରି ଦଧି ପସରା ନେଇ। ମଥୁରା ହାଟ ବୁଲି ବୁଲିରେ ଦଧି ବିକିବା ପାଇଁ।
ଆଜ୍ଞା।
ଯେ ପରିଚୟ ଦେଇଦେଲେ, ତମେ ଆଉ ପଦେ ଆଗକୁ ଯା।
ଆଜ୍ଞା। ହଉ।
ପଦକୁ ପଦେ ୟାର ଜମା ଲମ୍ବା ନୁହଁ।
ପୁରା ତ ପଦେ ପଦେ, ଆଉ ଭିତରକୁ ଯିବାନି ବେଶୀ। ଆଉ ବାବରେ କହିଲେ ଗୋପପୁରରେ ଆମର ଘର, ଆମେ ମଥୁରାକୁ କୁଆଡ଼େ ତ ବିକି ଯାଉଛୁ ନାଇଁ ସାରେ? ହଉ, ପଦେ ପଦେ ଯିବା ତ କଥା ଦ୍ୱାରା ମଥା ପଦେ ରଖିବା, ପ୍ରଶ୍ନ ନାହିଁ, ଅସୁବିଧା ନାହିଁ। ସାର୍, କଥାକୁ କଥା କୁଆଡ଼େ ଆଇଛ ନା ବୁଲି ଆଇଛ ହିନ୍ଦୀ? ହଁ ନାରେ ଏଲା ଗୋପପୁରେ ହାଟ ନାହିଁ ପିଲ, ଯାଅ ମଥୁରା ପୁର କରିବାକୁ ବେପାର। କେଉଁ ଦେଶରେ ଯାଉଛ ଲୋ କୁହ ଘାଟରେ ମୋର।
ଆମେ ମଥୁରା ଯିବୁ, ଆମେ ମଥୁରା ଯିବୁ।
ଗୋପପୁର ଦହି ମିଠାଟିରେ ଶୁଣ କୈବର୍ତ୍ତ ଭାଇ, ତତେ କହୁଛି ମୁଇଁ। ସେଇ ପାଇଁ କଂସ ରାଜାଟିରେ କହି ପଠାଇଥାଇ।
ଏକ ଜିନ୍ଦି ପିଲାକୁ ହିନ୍ଦୀ ପାଠ ବୁଝିଲ, ବେଶୀ ଭିତରକୁ ଯିବାନି। କହିଲେ ଗୋପପୁର ଦହି ପୁରା ନିକଡ଼ା। ଏ ନିକଡ଼ା କିରା ନିକ କି ନିଖମ ମୁଣ୍ଡରେ ଉପୁଡ଼ି ଭଳିଆ ବୋଧେ କିଲୋ। ଯେବେ ଗୋପପୁରେ ଘର ଦିଲ ନିକଟ ଅର୍ଥ କୁହ, ନିକଟ ଅର୍ଥ କୁହ। ମଥୁରାପୁରରେ ନିକଟିଲ କିପା ନାହିଁ କୁହ।
କଂସର ଭୟରେ ସବୁ ମିଠା ପୁଣି କହୁଇ ଶୁଣ ନାଉରି ଭାଇ। ଦହି ମିଠା ବୋଲି କଂସ ଦେଖିଅ ଦହି।
କହିଲା ଗୋପପୁର ଦହିରା ମିଠା କୁଆଡ଼େ, ଆଉ ମଥୁରାରେ ମିଠା ନାହିଁ ନା ବୋଧେ। ଏତେ ବଡ ରାଧା ପୁରା ବୁଢା ପାଠ କରି କରି ସାମାନ୍ୟ କଥା ବି ଜଣା ନାହିଁ। ଓହୋ, ହାୟ ହାୟ ମୋର ଏ ବୁଢୀ ରାଧା, ଇଏ ତତେ ଟିକେ ଦେଖିଦେଲେ ଗୋ ଲାଗୁଛି ବାଧା। କୁଆଡ଼େ କୁଆଡ଼େ ପଇଲା ଜଣା ନାହିଁ। ହଉ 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 ହଉ, ଦୁଃଖ ଲାଗୁଛି। ହାୟ ହାୟ ମୋର ଏ ବୁଢୀ ରାଧା, ତତେ ଟିକେ ଦେଖିଦେଲେ ଗୋ ଲାଗୁଛି ବାଧା। ତତେ ଟିକେ ଦେଖିଦେଲେ ଗୋ ଲାଗୁଛି ବାଧା। ତତେ ଟିକେ ଦେଖିଦେଲେ ଗୋ ଲାଗୁଛି ବାଧା। ଦେଖିଲେ ମୁଖ ମତେ ଲାଗୁଛି ଦୁଃଖ। ତୋର ଦେଖିଲେ ମୁଖ ମତେ ଲାଗୁଛି ଦୁଃଖ। ପଚାରିବି କିଛି ମୋର ପ୍ରିୟ ସୁବିଧା। ହାୟ ହାୟ ମୋର ଏ ବୁଢ଼ୀ ରାଧା, ତତେ ଟିକେ ଦେଖିଦେଲେ ଲାଗୁଛି ବାଧା। ତତେ ଟିକେ ଦେଖିଦେଲେ ଲାଗୁଛି ବାଧା।
ହଉ, ଧନ୍ୟବାଦ। ସଖୀ ଆସନ୍ତୁ। କଂସରା ଭଗବାନପୁର ନାଭିକ ନାଇଁ କି? ଆସନ୍ତୁ ଆସନ୍ତୁ। କଳି
ଆମ ବେଳକୁ ତ ଟାଇମ୍ ହେଇଯାଉଛି।
ନାଇଁ ନାଇଁ, ତମ ବେଳକୁ ଟାଇମ ନାହିଁ। ଆଲବମ ବିଲକୁଲ ମନା କରିଛନ୍ତି କମିଟି।
ଝିଅ ଶୁଣୁ, ଇଏ ଯୋଉ ଗାଇଲେ ହଇଲୋ ରାଧା, ତତେ ଦେଖି ମତେ ଲାଗୁଛି ବୁଧା ବାଧା ବୁଢୀ ରାଧା। ଏ ଶୁଣ, ଏଇଟା କୋଉ ବହିରେ ଅଛି?
ତାକୁ ହିଁ କହିବେ ନା ଆମକୁ କହିବେ?
ତୁ କିଏ ମୋ ଆଡେ ଧାଇଁଲୁ?
ଆପଣଙ୍କ ଆଡେ ମୁଁ ଧାଇଁନି।
ଆଉ କିଏ
ମୁଁ ଖାଲି କହିଲି ଯେ ଆମ ବେଳକୁ ଟାଇମ୍ ହେଇଯାଉଛି।
ନାଇଁ, ଆଉ କିଛି ନାହିଁ। ତମ ଆସ ଆସ, ଆଉ କଳି ବି ନାହିଁ। ଆଉ ଉତ୍ତର କାର୍ଯ୍ୟକ୍ରମ ଦେଇ ବିଦା କର। ପ୍ରଶ୍ନ ଉତ୍ତର କରିକି ଛାଡ଼ିଦବା, ଆଉ କିଛି ନାହିଁ। ଦିଅ।
ହଉ, ଠିକ ଅଛି, ଯାହାକୁ କହୁଛନ୍ତି ପ୍ରଶ୍ନ ଉତ୍ତର। ହଉ, ଯେ ପ୍ରଶ୍ନ ଉତ୍ତର ଦେଇ ଦଉଛି, ପ୍ରଶ୍ନଟିଏ ରଖୁଛି। ଏ ପାଟି କରନି। ଦେଖ ପ୍ରଶ୍ନଟି, ଯେମିତି ଯମୁନା ନଦୀରେ ରାଧାକୁ ପାଇବା ପାଇଁ ଭଗବାନ କୃଷ୍ଣ ଉଜାଡ଼ି ଯମୁନା ନଦୀ ବଢାଇ ମାୟା ଧୀବର ସାଜି ଯମୁନା ନଦୀରେ ରାସ କ୍ରୀଡ଼ା କରିଥିଲେ କି ନାଇଁ, ସେମିତି ପରାଶର ମୁନି ବି ମାୟା ଧୀବର କରିଥିଲେ ସତୀପତି ସହିତ। କିନ୍ତୁ ସେଇ ଭଳିଆ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କେଉଁ ନଦୀରେ ମାୟା ଧୀବର ହୋଇ କାହା ସହିତ ରାସ କ୍ରୀଡ଼ା କରିଥିଲେ?
ଆଜ୍ଞା, ସରଜୁ ନଦୀରେ ଭଗବାନ ରାମଚନ୍ଦ୍ର ଆଜ୍ଞା ମାୟା ରୂପକ ଧରିଥିଲେ।
କାହା ସହିତ ରାସ କ୍ରୀଡ଼ା କଲେ?
ଆଜ୍ଞା, ଆମର ରାଧା, ଏଇ ଯୋଉ ଆମର ସୀତାଙ୍କ ସହିତ।
ହଉ, ଦେଖିବା କଣ ଜାଣିଛନ୍ତି ପଲସରା।
ସାରେ, ଯୋଉ ସମୟରେ ଭଗବାନ ରାମଚନ୍ଦ୍ର ଯୋଉଟା ଆମର ରାସକ୍ରୀଡ଼ା କରନ୍ତି ଶରତ ରାସ ବା ତ୍ରେତୟା ଯୁଗରେ, ସେହି ସମୟରେ ଆଜ୍ଞା ରାମଚନ୍ଦ୍ର ନିଜେ ମାନେ ଦାଣ୍ଡି ରାମାୟଣ ଗୋଟେ ପ୍ରମାଣ ଦଉଛି ବା ମୀମାଂସା ରାମାୟଣ କି ଅଲଗା ରାମାୟଣ ଦଉଛି, କିନ୍ତୁ ଯୋଉ ନଦୀରେ ସେ ଦେହତ୍ୟାଗ କରିଥିଲେ ସରଯୂ ନଦୀରେ, ସେ ସୀତାଙ୍କ ସହିତ ଆଜ୍ଞା ପ୍ରୀତିଳାପ କରି ନାଗକ୍ରୀଡ଼ା କରିଥିଲେ।
ହଉ, ମା ରାଧା କହିବେ, ଶ୍ରୀକୃଷ୍ଣ ତ୍ରେତୟା ଯୁଗରେ ଖେଳନ୍ତି ସୀତାଙ୍କ କୋଳରେ, କେଉଁ ଜାଗାରେ ଖେଳିଥିଲେ, କେମିତିଆ ଖେଳିଥିଲେ? ଶ୍ରୀକୃଷ୍ଣ ତ୍ରେତୟା ଯୁଗରେ ଖେଳନ୍ତି ସୀତାଙ୍କ କୋଳରେ।
ଶ୍ରୀକୃଷ୍ଣ ତ୍ରେତୟା ଯୁଗରେ ଖେଳନ୍ତି ସୀତାଙ୍କ କୋଳରେ। ଆଜ୍ଞା ଦେଖନ୍ତୁ, ଏମିତି କଲେ ତ କେତେ ଗୁଡ଼ିଏ ମୀମାଂସା ଆସିବ।
ଆଜ୍ଞା, ଗୋଟେ ପଦ କୁହ, ଶ୍ରୀକୃଷ୍ଣ ତ୍ରେତୟା ଯୁଗରେ ଖେଳନ୍ତି ସୀତାଙ୍କ କୋଳରେ, ମାନେ ଦ୍ୱାପର ଯୁଗର ଶ୍ରୀକୃଷ୍ଣ ତ୍ରେତୟା ଯୁଗର ସୀତାଙ୍କ କୋଳରେ ଖେଳିଲେ କେମିତି, ମାନେ ଜନ୍ମ ନେଲେ କେମିତି?
ଆଜ୍ଞା ଦେଖନ୍ତୁ, ଯେତେବେଳେ ମାତା ପାର୍ବତୀ ଗୋଟିଏ ଛଦ୍ମବେଶ ଧରି ସୀତା ରୂପକୁ ଧରି ଯାଇଥିଲେ, ଯେତେବେଳେ ସୀତା ଏବଂ ରାମ ଯେତେବେଳେ ଦଣ୍ଡକାରଣ୍ୟରେ ଥିଲେ, ସେହି ସମୟରେ ମାତା ପାର୍ବତୀ ଛଦ୍ମବେଶକୁ ଧରି ଯାଇଥିଲେ। ସେତେବେଳେ ଯେତେବେଳେ ସୀତା ରୂପକୁ ସେ ଧାରଣ କରିଥିଲେ, ସେହି ସମୟରେ ରାଧାଙ୍କର ବି ଅଂଶ ଥିଲା। ରାଧାଙ୍କର ଯେହେତୁ ଅଂଶ ଥିଲା, ସେଇଠି ରାମଚନ୍ଦ୍ରଙ୍କର ସେ ନାରାୟଣ ଭଗବାନ ମର୍ଯ୍ୟାଦା ପୁରୁଷ ଯେହେତୁ ରାମ, ତାଙ୍କର ସେଇଠି ବି 16 କଳା ବି ଥିଲା। 16 କଳା ଯାହାର, ସେ ଶ୍ରୀକୃଷ୍ଣଙ୍କର ଅଂଶ। ତେଣୁକରି ସେଇଠି ରାଧାଙ୍କର ଅଂଶ ଯେତେବେଳେ ପାର୍ବତୀ ଠିକ ଲାଗିଲେ, ସେ ତିନି ଭଉଣୀ, ତେଣୁ ତିନି ଭଉଣୀଙ୍କ ଭିତରେ ତାଙ୍କର ବି ତାଙ୍କରି ଅଂଶଟା ଥାଏ। ତେଣୁକରି ସେଇ ସମୟରେ ଯେତେବେଳେ ସେ ମା ବୋଲି ଡାକିଛନ୍ତି, ସେଇ ସମୟରେ ସେ ପୁତ୍ରକୁ କୋଳରେ ଧରି ଖେଳ କରିଛନ୍ତି।
ଗଣିଆ ବାବୁ, ମୁଁ କହିଦେଇଛି ଦ୍ୱାପର ଯୁଗର ଶ୍ରୀକୃଷ୍ଣ ତ୍ରେତୟା ଯୁଗର ରାଧାଙ୍କ କୂଳରେ କେମିତି ହେଲା? ହଉ।
ଆଜ୍ଞା, ଦ୍ୱାପର ଯୁଗର ଶ୍ରୀକୃଷ୍ଣ
ତ୍ରେତୟା ଯୁଗର ରାଧାଙ୍କ କୋଳରେ ଖେଳିଲେ, କେଉଁ ଜାଗାରେ ଜନ୍ମ ଗ୍ରହଣ କରିଥିଲେ?
ଆଜ୍ଞା ଖିନେ ଖିନା ବନରେ କୃଷ୍ଣ ରୂପକୁ ଧାରଣ କରିଥିଲେ ପ୍ରଭୁ ରାମଚନ୍ଦ୍ର। ମା ସୀତାଙ୍କ କୋଳରେ ସେ ଖେଳୁଥିଲେ।
ହଉ।
ଏଇଟା ଥିଲା ସାରଙ୍କର, ମୋର ପ୍ରଥମେ ତମଠି। ଆଚ୍ଛା ରାଧା ସୁନ୍ଦରୀ, ତମେ ସତୀ?
ଆଜ୍ଞା, ସତୀ।
ତମେ ସତୀ ନା? ମୁଁ ପ୍ରମାଣ ଦେବି ତମେ ଅସତୀ। ମୁଁ ପ୍ରମାଣ ଦେବି ତମେ ଅସତୀ। ଭୀମ ଭୋଇକି ସମସ୍ତେ ଜାଣିଛ। ଭୀମ ଭୋଇ କହିଲେ, ଏକଳି ଯୁଗରେ ଗୃହ କରିବାର ଲେଖୁ ନାହିଁ ଚାରି ବେଦ, କଳି ଯୁଗ ନାରୀ ମାନକୁ ଛୁଇଁଲେ ଆୟୁଷ ଥାଉ ଥାଉ ବଧ। ସତୀ ନୁହେଁ ତୁମେ ବେଣୁ ବିଟପି, କୁଟୁମ୍ବରେ ନାହିଁ ସୁଖ, ନାଗ ବିଷ ଦେବା ଚୂଡ଼ାନ୍ତ ନୁହେଁ, ମରନ୍ତି କୁଟୁମ୍ବ ଯାକ। ଏକ ଦ୍ୱିତୀୟ କଥା, ଆଚ୍ଛା କୃଷ୍ଣ ତମର କଣ ହେବେ କି?
କୃଷ୍ଣ ଆମର ଭଣଜା ହେବେ, କିନ୍ତୁ ପ୍ରକୃତରେ କୃଷ୍ଣ ହଉଛନ୍ତି ମାନେ ପରମ, ରାଧା ହଉଛନ୍ତି ଜୀବ।
ଠିକ ଅଛି, କୃଷ୍ଣ ତମର ଭଣଜା ବାଟରେ ଯିବା। ଆଚ୍ଛା, ତମେ କୋଉ ଦିନ କୃଷ୍ଣକୁ ବାହାଇକି ସଂସାରକୁ ଉଜ୍ଜ ରଖିଲ, କୃଷ୍ଣକୁ ବାହାଇ କହିଲ କେମିତି ସତୀ ଦେଖିବା? ଏଣେ ଭଣଜା ଭଣଜା କହୁଛ, ଏଣେ ବାହାଇ ପଡୁଛ। କୁହ, ପ୍ରମାଣ ଦିଅ। ମୁଁ ପ୍ରମାଣ ଦେବି ତମେ ସତୀ ନୁହଁ। ନାଇଁ, ଏକା କଥା। ଇଏ ଖୋଲା ଲାଇଟ୍ ଦିଅ, ମୁହଁରା ଦୁଶୁ।
ଆଜ୍ଞା ଦେଖନ୍ତୁ, ଆପଣ କହିବେ ରାଧା ସତୀ ନୁହଁ, ଆପଣ କହୁଛନ୍ତି ନା?
ମୁଁ କହୁନି, ତମକୁ ପଚରା ହେଲା, ତମେ କହିଲ ସତୀ।
ଆଜ୍ଞା।
କିନ୍ତୁ ଶାସ୍ତ୍ର ପ୍ରମାଣ କଲା ତମେ ଅସତୀ।
ଅସତୀ।
ହଁ।
ତେଣୁକରି ରାଧାଙ୍କ ଦେହରେ କଳଙ୍କଟା କେମିତି ଲାଗିଥାଏ? ଅସତୀର କଳଙ୍କ। ଜୀବ ଏବଂ ପରମ, ରାଧାକୃଷ୍ଣ ହଉଛନ୍ତି ଜୀବ ଏବଂ ପରମ। ଜୀବ ବିନା ପରମ ରହିପାରେନି, ପରମ ବିନା ଜୀବ ରହିପାରେନି। ତେଣୁକରି ଏ ଦି ଜଣ ଯାକ ଯେ ଏକ ଆତ୍ମା। ରାଧାଙ୍କୁ କାହିଁକି ଅସତୀ କରାଗଲା? ରାଧା ବିବାହ କରିଥିଲେ ପ୍ରଥମତଃ କୃଷ୍ଣକୁ ବାଲ୍ୟକାଳରେ, ତେଣୁକରି ସେ କଥା ଛାଡ଼ିଦିଅ। ତାପରେ ବିବାହ ହେଲେ କାହାକୁ? କୃଷ୍ଣକୁ, ଚନ୍ଦ୍ରସେନାକୁ। ଚନ୍ଦ୍ରସେନାକୁ ଯୋଉ ବାହାଘର ହେଲେ, ତାଙ୍କର ଯୋଉ ଶାଶୁ ନଣଦ ଜଟିଳା ଏବଂ କୁଟିଳା, ଇଏ ଦି ଜଣ ଯାକ ସବୁବେଳେ ତୁ କହିଲେ ତୁ କୃଷ୍ଣଙ୍କ ସହିତ ରାସଲୀଳା କରିନ ଯାଇ କୋଉଠି ନା କୋଉଠି ତାଙ୍କ ସହିତ ପ୍ରୀତି କରୁଛୁ ତୁ, ତେଣୁକରି ଅସତୀ। ଏଇଠି ଗୋଟିଏ ପ୍ରମାଣ। ଆଉ ଗୋଟିଏ କଥା।
ଶୁଣ, ଏତିକି କୁହ, ଯେତିକି ଜାଣିଛ। ଆମର ମୋଟାମୋଟି ସାରାଂଶ, ତମେ ରାଧା ଦିନେ କୃଷ୍ଣକୁ ବାହାର ସଂସାରକୁ ଉଚ୍ଚ ରଖିଦେଲ, ଲୁଚେଇକି ରଖିଲ। ଗୋପାଳ କାଳ 88 ପୃଷ୍ଠା ଦ୍ୱିତୀୟ ଧାଡ଼ିରେ ଦେଖିବ, ଭୂତ କେଳି କାଳେ ରାଧା କୃଷ୍ଣ ବିବାହ ହେଲେ, ସଂସାରକୁ ରାଧା ରାଣୀ ଗୋପତର ଥିଲେ। ମୁଁ କହୁନି କି ମୋ ବୋପା କହୁନି, ଶାସ୍ତ୍ର କହୁଛି। ରାଧା ସୁନ୍ଦରୀ କହିପାରିବ ତମେ କୋଉଦିନ ରଜା ହେଇଥିଲ, କୃଷ୍ଣ କୋଉଦିନ ତମର ଦ୍ୱାରପାଳ ଥିଲା? ତୁମେ କୋଉଦିନ ରଜା ଥିଲ, କୃଷ୍ଣ ତମର ଦ୍ୱାରପାଳ ଥିଲା? ଆଡି ଠେକି ଦେଉଛ, ଟୋକାକୁ ହାଣିକି ଟେକି ଦଉଛ। ହଁ, ହଉ।
ଆଜ୍ଞା ଦେଖନ୍ତୁ, କୃଷ୍ଣଙ୍କର ଯେତେ ସବୁ ଦଫା ଲାଗିଥିଲା, ସେ କୁହା ହଉଛି ପରା, ଆପଣ ବୁଝିପାରୁନାହାନ୍ତି। ଆଉ କୃଷ୍ଣଙ୍କର ଯେତେବେଳେ ସବୁ ଦଫା ଲାଗିଥିଲା, ସେ ଗୋବଧ କରିଥିଲେ, ପୂତନାକୁ ନାଶ କରିଥିଲେ, ବକାସୁରକୁ ନାଶ କରିଥିଲେ, ଅଘାସୁରକୁ ନାଶ କରିଥିଲେ। ସେଇ ସମୟରେ କୃଷ୍ଣଙ୍କର ଯେତେ ସବୁ ଦଫା ଆଣି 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 କୃଷ୍ଣଙ୍କର 308 କି କେତେ ତାଙ୍କର ଦଫା ଲାଗିବା ହେତୁ କୃଷ୍ଣକୁ ହେଇଥିଲେ, ରାଧା ହେଇଥିଲେ କଲେକ୍ଟର, କୃଷ୍ଣ ହୋଇଥିଲେ ଦ୍ୱାରପାଳ। ସେଇଠି ରାଧା ହେଇଥିଲେ କଲେକ୍ଟର, କୃଷ୍ଣ ଥିଲେ
ଠିକ ଅଛି, ତମେ ଯାହା ଜାଣିଥିଲ କହିଲ, ଏକା ପ୍ରଶ୍ନ।
ଆଜ୍ଞା, ଦିନେ ରାଧା କୃଷ୍ଣଙ୍କର ଗୋଟେ ପଣ ଥିଲା ଯେ ଖେଳରେ ଯିଏ ହାରିବ ସିଏ ହବ ଦାସ, ଯିଏ ଜିତିବ ସିଏ ହବ ରାଜା। କିନ୍ତୁ ରାଧା ସେ ଖେଳରେ ହାରିଥିଲେ, ଜିତିଥିଲେ, କିନ୍ତୁ ରାଧା ରାଜା ହୋଇଥିଲେ, କୃଷ୍ଣକୁ
ଦ୍ୱାରପାଳ ଥିଲେ। ଆଚ୍ଛା, ତମ ଭିତରେ ସିଆଣିଆ ଗଉଡୁଣି କିଏ? କୋଉଟା? ଏ ଝିଅ, ଆଇଲୁ ଆଇଲୁ, ତୁ ନିହାତି ସବୁନି ହେଇଥିବ। ବାବା, ତତେ ତ କିଏ ଦେଖିଲେ ଲୋଭ ଲାଗୁଛି।
ସାରା ତ ମୋ ଭଳିଆ।
ଆଚ୍ଛା, ଶୁଣୁ ଝିଅ। ଆଚ୍ଛା ଝିଅ, ଶୁଣୁ ମା, ଶୁଣୁ। ଆଚ୍ଛା, ତମେ ଯେ ଦହି ନଉଥିଲ, କୋଉଠୁ ପାଇଲ ମହି ଯେ ବସେଇଲ ଦହି? କୋଉଠୁ ମହି ପାଇଲ ଯେ ଦହି ବସେଇଲ?
ଆଜ୍ଞା ପାର୍ବତୀ।
କଣ ହେଲା ତମ ଭିତରେ ସିଆଣିଆ ଗଉଡୁଣି କିଏ? କୋଉଠୁ ପାଇଲ ମହି ଯେ ବସେଇଲ ଦହି? ଆରେ, ଯଦି ଜାଣିଛ ପୁଣି ନ କହିଲେ କିଛି ଆଶା ନାହିଁ। ପାର୍ବତୀ ଦେଇଥିଲା ତମକୁ ମହି। ହଉ, ତମେ ଗୋପାଳ ଗୋପାଳ ଦେଖିବ। ଏ ଚିରାକାର ଶ୍ଵେତ ବିନ୍ଦୁ ଅଟଇ ଯେ ମଇ, ଏ ଗୋମତୀ ରାଧାକୁ ଦେଲେ ଏଥୁ ଆନ ନାହିଁ। ଗଉଡ ଘର ପୁଅ ପରା ଠିଆ ହେଇଛି ରେ। ତମେ ଗଉଡୁଣିଏ କହୁଛ ନା ପାର୍ବତୀ ଦେଇଥିଲେ? ହଁ, ନାଇଁ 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 ନାଇଁ, ଭୁଲ ବାଟକୁ ଯାନି। ଓ ଯାହା ହଉ, ଯାହା ତମେ ଅନା। ଏ ମା ଶୁଣୁ, ବିଷୟବସ୍ତୁ ଯୁଆଡେ ଯାଉଛି ଯାଉ, ତମେ ଯୋଉ ରୂପ ଚେହେରା ଦିଶୁଛ ତାଉ ତାଉ ସେତିକି ଆମ ପାଇଁ ଭଲ, ଆଉ କିଛି ଦରକାର ନାହିଁ। ତୋରେଇ ତୋରେଇ କଳି ନାହିଁ ମୋ। ନାଇଁ ନା, ହେଲା, ଆଉ ବଢେଇବାନି। 3ଟା ବାଜିଲା, 3ଟା ବାଜିଲା, ନାଇଁ ଆଉ ବଢେଇବାନି। ହଁ।
ପଦେ ପଦେ। ହଉ, ତାହେଲେ ତମେ ସବୁ ଗୌଡୁଣିଆ ପଳା, ଗୌଡୁଣିଆ ପଳା।
ହଉ।